ସାଙ୍ଗମାନେ, ଏଇ ଚିତ୍ର ଦେଖିପାରୁଥିବେ, ସବୁଠାରୁ ବଡ଼ ଭାଲୁଟି କିଏ? ଆନ୍ସର ଦେଇଥିବାରୁ ଧନ୍ୟବାଦ। ସାଙ୍ଗମାନେ, ଏବେ ଯିବା ପରବର୍ତ୍ତୀ ଚିତ୍ରକୁ। ସାଙ୍ଗମାନେ, ଏଇ ଚିତ୍ରରେ ଆମେ ଖାଲି ଥିବା ସ୍ଥାନକୁ ପୂରଣ କରିବା। ସାଙ୍ଗମାନେ, ଓ ପରେ ପି। ସାଙ୍ଗମାନେ, ଏବେ ଦେଖିବା କ୍ୟୁ ପରେ କ'ଣ? କ୍ୟୁ ପରେ ହେଉଛି ଆର୍। ସାଙ୍ଗମାନେ, ଏବେ ଦେଖିବା ଏସ୍ ପରେ କ'ଣ? ଏସ୍ ପରେ ହେଉଛି ଟି। ସାଙ୍ଗମାନେ, ଆନ୍ସର ଦେଇଥିବାରୁ ଧନ୍ୟବାଦ। ସାଙ୍ଗମାନେ, ଏବେ ଯିବା ପରବର୍ତ୍ତୀ ଚିତ୍ରକୁ। ସାଙ୍ଗମାନେ, ଏଇ ଚିତ୍ରରେ କେଉଁଟି ଜେବ୍ରା? ସାଙ୍ଗମାନେ, ଆନ୍ସର ଦେଇଥିବାରୁ ଧନ୍ୟବାଦ। ସାଙ୍ଗମାନେ, ଏବେ ଯିବା ପରବର୍ତ୍ତୀ ଚିତ୍ରକୁ। ସାଙ୍ଗମାନେ, ଏଇ ଚିତ୍ରରେ ସମାନ ଥିବା ଅକ୍ଷରକୁ ଗାର ଟାଣି ଯୋଡ଼ିବା। ସାଙ୍ଗମାନେ, ସର୍ବପ୍ରଥମେ ଭି କୁ ଯୋଡ଼ିବା। ସାଙ୍ଗମାନେ, ତାପରେ ଭି ପାଖରେ ଥିବା ଏସ୍ ଅକ୍ଷରଟିକୁ ଯୋଡ଼ିବା। ସାଙ୍ଗମାନେ, ତାପରେ ଆମେ ଦେଖିବା ଏବେ ଏସ୍ ପାଖରେ ଥିବା ଏଲ୍ ଅକ୍ଷରଟିକୁ ଯୋଡ଼ିବା। ସାଙ୍ଗମାନେ, ତାପରେ ଦେଖିବା ଲାଷ୍ଟ ଅକ୍ଷରଟି ଜେଡ୍ କୁ ଯୋଡ଼ିବା। ସାଙ୍ଗମାନେ, ସବୁର ଆନ୍ସର ଦେଇଥିବାରୁ ଧନ୍ୟବାଦ। ସାଙ୍ଗମାନେ, ଏବେ ଦେଖିବା ପରବର୍ତ୍ତୀ ଚିତ୍ର। ସାଙ୍ଗମାନେ, ଏଇ ଚିତ୍ରରେ ଦେଖିବା ଯେ କେଉଁଟି ବଜେଇବାର ସବୁଠୁ ଅଲଗା। ସାଙ୍ଗମାନେ, ଏଠାର ବି ଆନ୍ସର ଦେଇଥିବାରୁ ଧନ୍ୟବାଦ। ସାଙ୍ଗମାନେ, ଏବେ ଦେଖିବା ପରବର୍ତ୍ତୀ ଚିତ୍ର। ସାଙ୍ଗମାନେ, ଏଇ ଚିତ୍ରରେ ସମାନ କଲର ଥିବା ଚିତ୍ରଟିକୁ ଆମେ ଡବାରେ ପୁରେଇବା। ସାଙ୍ଗମାନେ, ଆମେ ଫାଷ୍ଟ ମାଟିଆ କଲର ବୁଟିକୁ ମାଟିଆ କଲର ଡିବାରେ ପୁରେଇବା। ତାପରେ ଆମେ ଲାଇଟ୍ କଲର ଥିବା ଚକିଟିକୁ ଲାଇଟ୍ କଲର ଡିବାରେ ପୁରେଇବା। ତାପରେ ଆମେ ମାଟିଆ କଲର ଥିବା କଣ୍ଢେଇଟିକୁ ମାଟିଆ କଲର ଡିବାରେ ପୁରେଇବା। ତାପରେ ଆମର ଲାଷ୍ଟରେ ଥିବା ସବୁଜିଆ ପତ୍ରଟିକୁ ସବୁଜିଆ ଡବାରେ ପୁରେଇବା। ଏଇ ଚିତ୍ରରେ ତମେ ସବୁ ଯାକ ଆନ୍ସର ଦେଇଥିବାରୁ ତମକୁ ବହୁତ ବହୁତ ଧନ୍ୟବାଦ। ସାଙ୍ଗମାନେ, ଏବେ ଯିବା ପରବର୍ତ୍ତୀ ଚିତ୍ର। ସାଙ୍ଗମାନେ, ଏଇ ଚିତ୍ରରେ ଆମେ ଦେଖିବା ଯେ ଏଇ ଚିତ୍ରରେ କିଏ କାହା ସହିତ ସମାନ। ସାଙ୍ଗମାନେ, ସର୍ବପ୍ରଥମେ ଆମେ ଘର ପରି ଦେଖାଯାଉଥିବା ଚିତ୍ରଟିକୁ ସମାନ କରିବା। ସାଙ୍ଗମାନେ, ତାପରେ ତାରା ଭଳିଆ ଦେଖାଯାଉଥିବା ସେଇ ଚିତ୍ରଟିକୁ ଆମେ ସମାନ କରିବା। ସାଙ୍ଗମାନେ, ତାପରେ ଟମାଟୋ ଭଳିଆ ଦେଖାଯାଉଥିବା ଚିତ୍ରଟିକୁ ସମାନ କରିବା। ସାଙ୍ଗମାନେ, ଏବେ ଲାଷ୍ଟରେ ଦେଖିବା ଚକି ଭଳିଆ ସମାନ ଚିତ୍ରଟିକୁ ସମାନ କରିବା। ସାଙ୍ଗମାନେ, ଏଇ ଚିତ୍ରରେ ସବୁ ଯାକ ଆନ୍ସର ଦେଇଥିବାରୁ ଧନ୍ୟବାଦ। ସାଙ୍ଗମାନେ, ଏବେ ଗୋଟେ ତମ ପାଇଁ ସ୍ପେଶାଲ କ୍ୱେଶ୍ଚେନ୍। ସାଙ୍ଗମାନେ, 5 into 5 is equal to କେତେ? କମେଣ୍ଟରେ ନିଶ୍ଚିତ କହିବେ। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟି କେମିତି ଲାଗିଲା ଭିଡ଼ିଓରେ ନିଶ୍ଚିତ କମେଣ୍ଟ କରିବେ।